କଣ କହୁଛନ୍ତି ସାଧାରଣ ଜନତା, ଭୋଟର ମାନେ କଣ ରଖୁଛନ୍ତି ପ୍ରତିକ୍ରିୟା, ପ୍ରଥମେ ଆସନ୍ତୁ ଶୁଣିନେବା।
ଧାମନଗର ହେଉଛି ସ୍ୱାଭିମାନ ମାଟି। ଏଠି ସୂର୍ଯ୍ୟ ସୂରଜ ବଂଶୀ ବହୁତ ଆଗରେ ଅଛି। ନିଶ୍ଚିତ ବିଶ୍ୱାସ, ଇଏ ଧାମନଗରରୁ ହିଁ ବିଜୟର ବିଜୟ ଶୁରୁଆତ ହେଇଛି। ଆଗକୁ 2024ରେ ଆମେ ସରକାର କରିବୁ। ଇଏ ଯୋଉ ଖଣି ଚୋରି ମାଫିଆ, ଏଙ୍କ ବିରୁଦ୍ଧରେ ଏଠି ବିଜୟ। ଇଏ ସୁରଜର ବିଜୟ ନୁହଁ, ସମଗ୍ର ଧାମନଗରବାସୀର ବିଜୟ, ଓଡ଼ିଶାର ବିଜୟ, ଇଏ ଦୁର୍ନୀତି ବିରୁଦ୍ଧରେ ବିଜୟ, ମାଙ୍କର ବିଜୟ, ଛୁଆର ବିଜୟ, ଛାତ୍ରର ବିଜୟ।
ଏଇ ଟ୍ରେଣ୍ଡ ଚାଲିବ ଶେଷ ପର୍ଯ୍ୟନ୍ତ। ଏ ଟ୍ରେଣ୍ଡ ଚାଲିବ, ଆମ ବିଜୟ ସୁନିଶ୍ଚିତ। ମିନିମମ୍ 15,000 ପ୍ଲସ୍ ଆମେ ଜିତିବୁ।
ଧାମନଗର ହେଉଛି ସ୍ୱାଭିମାନ ମାଟି, ଇଏ ଲଢୁଆ ମାଟି। ଏଥିର ପଦ୍ମ ଫୁଲର ବିପୁଳ ସଂଖ୍ୟାରେ ବିଜୟ ହେବ। ସୂର୍ଯ୍ୟବଂଶୀ ସୁରଜର ବିପୁଳ ସଂଖ୍ୟାରେ ବିଜୟ ହେବ। ମନମୋହନ ସାମଲର ବିଜୟ ହେବ। ଆଉ ଆମର ଯୋଉ ବିଟୁ ସେଠି, ବିଟୁ ଭାଇର ଅମର ଆତ୍ମାର ସଦ୍ଗତି ହେବ। ବିଟୁ ଭାଇର ଶ୍ରଦ୍ଧାଞ୍ଜଳି ଧାମନଗରବାସୀ ଜ୍ଞାପନ କରିବେ। ଏଟା ବିଜୟ ଧାମନଗର ବିଜେପି ପରିବାରର ବିଜୟ, ଓଡ଼ିଶାର ବିଜୟ ପରିବାର ବିଜୟ।
ଧାମନଗର ବାସୀଙ୍କର ବିଜୟ କାହାର ନୁହଁ, ସବୁ ଧାମନଗରବାସୀ ଗ୍ରାଉଣ୍ଡ ରୁଟ୍ରୁ ସବୁ କ୍ଷେତ୍ରରେ ଖଟିଛନ୍ତି। ସେଠି ଯୁବକ ପର୍ଯ୍ୟନ୍ତ ଖଟିଛନ୍ତି, ସେଠି ମହିଳା ପର୍ଯ୍ୟନ୍ତ ଖଟିଛନ୍ତି, ସେଠି ବୃଦ୍ଧା ବୁଢୀ ପର୍ଯ୍ୟନ୍ତ ଖଟିଛନ୍ତି। ସବୁ ମାଙ୍କର ଭଲ ପାଇବା ଥିଲା, ଯାହାକି ଏଠି ରେଜଲ୍ଟରେ ଆମେ ତାକୁ ଦେଖିବାକୁ ପାଉଛୁ।
ଧାମନଗରବାସୀ ଓଡ଼ିଶା ମାଟିରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବେ, ଏଟା ଦେଖାଯାଉଛି। ଆଉ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ। ଆପଣମାନେ ଦେଖିବେ, ଧାମନଗର ମାଟି ଓଡ଼ିଶାକୁ ତାର ରାଜନୈତିକ ପରିବର୍ତ୍ତନ ନିଶ୍ଚିତ ଭାବରେ ଦେବ।
ଇଏ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ, ଯାହାକି ପଦ୍ମ ଫୁଟି ଫୁଟି ଯାଉଛି। ଇଏ ବିଜେଡି ସରକାର ମହିଳାମାନଙ୍କ ବିରୋଧ ସରକାର ବୋଲି ଆଜି ପ୍ରମାଣିତ କରିଛି। ସେ ଏସ୍ଏଚଜି ମା ମାନଙ୍କୁ, ମହିଳା ମାନଙ୍କୁ ଯୋଉ ଅସମ୍ମାନିତ କରିଛନ୍ତି ପଇସା ଦେଇ, ତାର ଜବାବ ଆଜି ବିଜେପି ଦେଇଛି। ନିଶ୍ଚିତ ଭାବରେ ଆଗକୁ ଲିଡ୍ କରିବ ବୋଲି ଆଶା ବିଶ୍ୱାସ। ପ୍ରଥମ ଥର ପାଇଁ ବିଧାୟକ, ଯୁବ ବିଧାୟକ ଧାମନଗର ଲଢୁଛି। ଇଏ ଶିକ୍ଷିତ ମାଟି, ଇଏ ସଚେତନ ମାଟି, ଇଏ କିଣା ବିକ୍ରା ବିଶେଷ କରେ ନା।
ବିଜେପିର ମାର୍ଜିନ ବଢି ବଢି ଚାଲିଛି ଏବଂ ଯାହାକୁ ନେଇ ଉତ୍ସାହିତ ଅଛନ୍ତି ଦଳର କର୍ମୀମାନେ। ପ୍ରତିକ୍ରିୟା ରଖୁଥିଲେ, କେତେ ଉତ୍ସାହିତ ଅଛନ୍ତି ରାଜେନ୍ଦ୍ର ବାବୁ।